Good evening everyone. ଆମେ ରୁମ୍ରୁ ଫ୍ରେଶ୍ ହେଇକି ଏବେ ପଳେଇ ଆସିଛୁ। ଆମ ହୋଟେଲ ପାଖରୁ 500 ମିଟର, ମାନେ ହାଫ୍ କିଲୋମିଟର ପାଖାପାଖିରେ ଗୋଟେ ପାର୍କ ଥିଲା, ତା ନାଁ ହେଲା ଢେଉସାଗର। ତ ଆମେ ସେଇଠିକି ଆସିଛୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଆମେ ଏଣ୍ଟ୍ରି କରିସାରିଲୁଣି ଟିକଟ୍ କାଟିକି। ଆଉ ତା ଭିତରେ ବହୁତ ସାରା ଗେମ୍ ଅଛି, ଯେମିତିକି ଯେଉଁ ବଡ଼ ଦୋଳି, ତାପରେ ବ୍ରେକ୍ ଡ୍ୟାନ୍ସ, ତାପରେ ବହୁତ ସାରା ଏମିତି ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବି ବହୁତ ସାରା ଗେମ୍ ଅଛି। ସାଇକ୍ଲିଂ ଅଛି, ବୋଟିଂ ଅଛି, ବହୁତ ବହୁତ ତା ଭିତରେ ଖେଳିବା ପାଇଁ ଅଛି। ଦେଖିପାରୁଥିବେ, ଏଇଠି ବଡ଼ ଦୋଳିଟା ବି ଦେଖିପାରୁଥିବେ। ବହୁତ ସାରା ଖେଳ ଅଛି। ଛୋଟ ଛୁଆମାନେ ମିନିମମ୍ ଆପଣ ଯଦି ସେ ପାର୍କ ଭିତରକୁ ଯିବେ, ଆପଣ ଆରାମସେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପାଖାପାଖି ଟାଇମ୍ ଆପଣ ସ୍ପେଣ୍ଡ କରିପାରିବେ। ଆଉ ପାର୍କଟା ଯେହେତୁ ବହୁତ ବଡ଼, ତ ଆପଣମାନେ ଚାଲି ଚାଲିକି ବି ବୁଲିପାରିବେ। ଆଉ ସେଠି ଟୟ ଟ୍ରେନ୍ ବି ଚାଲିଛି, ଦେଖିପାରୁଥିବେ। ଆମେ ସେଇ ଟୟ ଟ୍ରେନ୍ରେ ଗଲୁ। ତ ତାର ପାଇଁ ଟିକଟ୍ କାଟିବାକୁ ପଡ଼େ, 10 ରୁପିଜ୍ ପର୍ ପର୍ସନ୍। ଆପଣଙ୍କୁ ନେଇଯିବେ ସେ, ମାନେ ପୁରା ପାର୍କ ଭିତରକୁ ନେଇଯିବେ ଏଇ ଟ୍ରେନ୍ରେ। ତ ଆପଣ ତାପରେ ବୁଲାବୁଲି କରିକି ପୁଣି ତାପରେ ଯଦି ଚାହିଁବେ ଚାଲିକି ବି ଆସିପାରିବେ, ନହେଲେ ଟୟ ଟ୍ରେନ୍ରେ ବି ଆସିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ପାର୍କଟା, ପୁରା ଚାରିଆଡ଼େ ପୁରା ଲାଇଟ୍, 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 ବହୁତ ସୁନ୍ଦର ସଜା ବି ହେଇଛି। ଆଉ ଚାଲନ୍ତୁ ବୁଲିବା। ଦେଖିପାରୁଥିବେ, ଏଇଠି ସବୁ ଘରର ସବୁ ଡେକୋରେଟ୍ କରିବା ପାଇଁ, ସଜେଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ମିଳୁଥିଲା। ଆଉ ତାପରେ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବୋଟ୍ ଟାଇପ୍ର ଗୋଟେ ମାନେ ଗୋଟେ ଇଏ କରିଛନ୍ତି। ତ ତା ଉପରେ ଅର୍କେଷ୍ଟ୍ରା ହେଉଥିଲା, ଗୀତ ବି ବୋଲୁଥିଲେ। ତାପରେ ତା ପଛପଟେ ବିଚ୍ଟା ଅଛି। ଆଉ ବହୁତ ସୁନ୍ଦର ଜାଗା, ଆପଣମାନେ ନିଶ୍ଚିନ୍ତ ଏଇଠିକି ଥରେ ଯାଆନ୍ତୁ, ବୁଲିକି ଦେଖିବେ, ବହୁତ ବଢ଼ିଆ ଜାଗା। ଆଉ କେମିତି ଆମର ସେଇଠି 3-4 ଘଣ୍ଟା ମାନେ ବିତିଗଲା, ଆମେ ନିଜେ ବି ଜାଣିପାରିଲୁନି। ବହୁତ ସୁନ୍ଦର ଜାଗା, ବହୁତ ହି ବୁଲିବା ପାଇଁ ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ଆପଣ ମାନେ ଯେଉଁ କୁହନ୍ତି କି ଯେତେ ଦେଖୁଥିବେ, ଯେତେ ଆଗକୁ ଆଗକୁ ଯାଉଥିବେ, ସେତେ ମାନେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। କିନ୍ତୁ ଯେହେତୁ ଆମର ଲେଟ୍ ହେଇଯାଇଥିଲା, ତ ସେଇଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି, କାରଣ ଆମେ ପାର୍କ ଭିତରକୁ ଗଲାବେଳକୁ ଅଲରେଡ଼ି 8ଟା, 7:30, 8ଟା ହେଇଯାଇଥିଲା। ତ 10ଟାରେ ଏଇଟା ବନ୍ଦ ହେଇଯାଏ। ତ ଆମେ ଯେତିକି ପାରିଲୁ ସେତିକି ବୁଲିଲୁ। ତାପରେ କାଲି ଆସିବୁ ଭାବିଛୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏ ଦେଖିପାରୁଥିବେ, ଏଇଠି ବିଚ୍, ମାନେ ସମୁଦ୍ରଟା ଅଛି। ଦେଖିପାରୁଥିବେ ବିଚ୍, ତାର ସେପଟକୁ ବିଚ୍ ଅଛି। ଏଇଟା ମାନେ ଅଧା ବାଉଣ୍ଡ୍ରି ଉଠେଇକି ଦେଇ ଦେଇଛନ୍ତି ଇଏ। ସେପଟକୁ ଆପଣ ଏଇ ପାର୍କରୁ ଆପଣ ବିଚ୍କୁ ଯାଇପାରିବେନି, ତା ଅଲଗା ବାଟ ଯିବାକୁ ପଡ଼ିବ।
ଜାଗାଟା ଦେଖିପାରୁଛନ୍ତି, ଏଥିରେ ବହୁତ ସାରା ଗେମ୍ ଅଛି ଛୋଟ ଛୁଆମାନେ ଖେଳିବା ପାଇଁ। ତାପରେ ଏଇଠି ଦେଖିପାରୁଥିବେ, ଏଇଠି ସାଇକ୍ଲିଂ କରୁଛନ୍ତି। ଆଉ ଛୋଟ ପିଲାମାନଙ୍କ ପାଇଁ ବାଇକ୍ ବି ଅଛି, ଚଲେଇ ପାରୁଛନ୍ତି, ଚଲେଇବା ପାଇଁ। ଆଉ ଏଇଠି ବୋଟିଂର ବି ସୁବିଧା ଅଛି। ଦେଖିପାରୁଥିବେ, ଏଇଟା ବଡ଼ ବୋଟ୍ଟା, ଆ ଦେହରେ 15 ଜଣ ଏକା ସାଙ୍ଗରେ ବସିପାରିବେ। ତ ଜଣକା 50 ଟଙ୍କା ଲେଖା ନେଉଛନ୍ତି। ତାପରେ ଏପଟେ ଏଇଟା ବି ଛୋଟ ଛୋଟ ବୋଟ୍ ଅଛି। ଆପଣ ଯେଉଁଥିରେ ଚାହିଁବେ, ଛୋଟରେ ଚାହିଁଲେ ବି ବସିପାରିବେ, ବଡ଼ରେ ଚାହିଁଲେ ବି ବସିପାରିବେ। ଆଉ ଏବେ ଆମେ ବାହାରିଛୁ ଘରକୁ, ମାନେ ରୁମ୍କୁ ଯିବା ପାଇଁ। ପୁରା ଥକି ଗଲୁଣି, କାରଣ ସେଠୁ ଆସିଲୁ, ତାପରେ ପୁଣି ଆସିକି ଏଠି ବୁଲାବୁଲି କଲୁ, ଥକି ଗଲୁଣି। ତ ଆଉ କାଲି ଭାବିଛୁ, କାଲି ପୁଣି ଆଉ ଥରେ ଆସିବୁ, ବୁଲିକି ଯିବୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, good night. ଏଇଠି ଦେଖିପାରୁଥିବେ ତାନିର ଡ୍ରାମା। ତାର ଇଚ୍ଛା ନଥିଲା, କିନ୍ତୁ କ'ଣ କରିବ, ତାର ଗୋଡ଼ ବି କାଟିଲାଣି। ଆଉ bye bye, good night, sweet dream.